ହାଏ, ନମସ୍କାର। ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ଆୱାରକୁ। ତେବେ ଦେଖିବା ଆସନ୍ତୁ, ଓଡ଼ିଶା ସର୍କଲରେ 2060ଟି ପୋଷ୍ଟ ପାଇଁ ରେଜଲ୍ଟ ଆସିଯାଇଛି। ଏବେ ହିଁ ଆପଣ ଡାଉନଲୋଡ଼ କରିପାରିବେ। ଆପଣ ଗୁଗୁଲରେ ସର୍ଚ୍ଚ କରନ୍ତୁ GDS, ଆଉ GDSର ପ୍ରଥମେ ସର୍ଚ୍ଚ କରି ଏମିତି ସାଇଟ୍କୁ କେମିତି ଆସିବେ, ସେ ଭିଡ଼ିଓ ମୁଁ ବନେଇଥିଲି। ଏଇ ହୋମ୍ ସାଇଟ୍କୁ ଆସିଲା ପରେ ଆପଣ କ'ଣ କରିବେ ନା, ଏଇଠି ଦେଖନ୍ତୁ ଓଡ଼ିଶା ଲେଖା ହେଇଛି। ଓଡ଼ିଶା ସର୍କଲରେ ରେଜଲ୍ଟ ଆସିଯାଇଛି, ଦେଖିପାରୁଥିବେ ଏଇଠି ଓଡ଼ିଶାରେ। ଏଇ ଓଡ଼ିଶା ସର୍କଲରେ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଏଇ PDFଟି ଡାଉନଲୋଡ଼ କରିପାରିବେ, ଯେଉଁ PDF ମାଧ୍ୟମରେ ଆପଣ ନିଜର ରେଜଲ୍ଟ ଜାଣିପାରିବେ ଆସିଛି କି ନାହିଁ। ତେବେ ମୁଁ ଓପନ୍ କରିଦେଲି। ଓପନ୍ କରିଦେଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କର ହେଇଛି କି ନାହିଁ ତା ବିଷୟରେ ଆପଣ ଜାଣିପାରିବେ। ଯେମିତିକି ଏଇଭଳି PDFଟି ଆସିଯାଇଛି, କେଉଁଠି କାହାର କେମିତି ସବୁ ହେଇଛି, ସବୁଥିରେ ଏମିତି ଆସିଯାଇଛି। ଆପଣ ମଧ୍ୟ ଏଇଠି ସର୍ଚ୍ଚ କରିପାରିବେ ନିଜ ନାଁ। ଦେଖନ୍ତୁ, ମୁଁ ଯେମିତି ନାଁ ସର୍ଚ୍ଚ କରୁଛି, ଆପଣ ସେମିତି ନାମ ସର୍ଚ୍ଚ କଲେ ଆପଣଙ୍କ ହେଇଛି କି ନାହିଁ ଆପଣ ଜାଣିପାରିବେ। ଦେଖନ୍ତୁ, ଦେଖିପାରୁଥିବେ, ଏମିତି ହିଁ ଆପଣ ରେଜଲ୍ଟ ଚେକ୍ କରିବେ। ସେ PDFର ଲିଙ୍କ୍ ତ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଖିଦେବି। ଆପଣ ଡେସ୍କ୍ରିପସନ୍ ବକ୍ସରେ ଯାଇ ନିଜର ଡାଇରେକ୍ଟ ଆପଣ ଦେଖିପାରିବେ। ତେବେ ଆଶା କରୁଛି ଆପଣ ନିଶ୍ଚିତ ଭାବେ ଦେଖିପାରିବେ। ତେବେ ଦେଖନ୍ତୁ, ସବୁ ଜାଗାରେ ଏମିତି ସବୁ କଟଅଫ୍ ଯାଇଛି। ଆପଣ ନିଜ ନିଜର ମାର୍କ ଏଇଭଳି ଭାବରେ ଦେଖିପାରିବେ। ତେବେ ଦେଖନ୍ତୁ, ମୁଁ ପ୍ରଥମରୁ ଆଉ ଥରେ କହି ରଖୁଛି ଆପଣ କେମିତି ଦେଖିବେ। ଦେଖନ୍ତୁ, ପ୍ରଥମେ ଆପଣ ଆସନ୍ତୁ, ଏମିତି ଆସନ୍ତୁ। ଆପଣ ଦେଖିପାରୁଥିବେ, ଆପଣ ପ୍ରଥମେ ଗୁଗୁଲ୍ କ୍ରୋମ୍ ଖୋଲନ୍ତୁ। ଆପଣ ଦେଖିପାରୁଥିବେ, ଏମିତି ଗୁଗୁଲ୍ କ୍ରୋମ୍ ଖୋଲି ଆପଣ GDS ଲେଖି ସର୍ଚ୍ଚ କରନ୍ତୁ। GDS ଲେଖିଲା ପରେ ଏମିତି GDS ପ୍ରଥମେ ଆସିଯିବ। ୟା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣ ଏମିତି ହୋମ୍ ସାଇଟ୍କୁ ଆସିଯିବେ। ଏଇଠି ଦେଖିପାରୁଥିବେ ଓଡ଼ିଶା ରେଜଲ୍ଟ ରିଲିଜ୍ ଉପରେ ଓଡ଼ିଶା ସାଇକେଲ 3। ୟା ଉପରେ କ୍ଲିକ୍ କରିଦେଲେ ଆପଣ PDFଟି ଡାଉନଲୋଡ଼ ହେଇଯିବ। ଏଇଠି ଡାଉନଲୋଡ଼ ଉପରେ କ୍ଲିକ୍ କରିଦେଲେ ଡାଉନଲୋଡ଼ ହେଇଗଲା ପରେ PDFଟି ପାଇପାରିବେ। ସେଇ PDF ଉପରେ ଆପଣ ଓପନ୍ କଲେ ତା ଉପରେ ଆପଣ ନିଜର ରେଜିଷ୍ଟ୍ରେସନ୍ ନମ୍ବର ବା ନିଜର ନାମ ସର୍ଚ୍ଚ କରି ଆପଣ ଦେଖିପାରିବେ ଆପଣଙ୍କର ହେଇଛି କି ନାହିଁ। ଆପଣ ଟୋଟାଲ୍ ହିଁ ଜଣାପଡ଼ିଯିବ ଆପଣ ହେଇଛି କି ନାହିଁ। ତେବେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ, ମୁଁ ଡେସ୍କ୍ରିପସନ୍ ବକ୍ସରେ ବି ଲିଙ୍କର PDF ଦେଇଦେଇଛି, ଆପଣ ନିଶ୍ଚିତ ଭାବେ ଯାଇ ଦେଖିପାରିବେ। ତେବେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଜୟ ଜଗନ୍ନାଥ, ଜୟ ସାଇରାମ।